ରଜ ସେଲିବ୍ରେସନ କଲ ନା, କଲ ନା, କଲ ନା? ଆଚ୍ଛା, ହଉ ହଉ। ରଜ ସେଲିବ୍ରେସନ ତ କରିଦେଲ, ତ କେମିତି କଲ ସେସବୁ ତ ମୁଁ ଜାଣିନି। ଜଣେଇବା ପାଇଁ କମେଣ୍ଟ କରିବ। ଆଉ ମୋର ରଜ ସେଲିବ୍ରେସନ ତ ବହୁତ ଭଲରେ ଯାଇଛି। ଆଉ ଯଦି ଇଣ୍ଟରେଷ୍ଟିଂ ବ୍ଲଗ୍ ଏମିତି ଦେଖିବାକୁ ଚାହୁଁଛନ୍ତି ଆଗକୁ ଆଗକୁ ଆଗକୁ, ତ ଗୋଟେ କାମ କରିବାକୁ ପଡ଼ିବ। ସେଇଟା କ'ଣ ଜାଣିଛନ୍ତି ନା? ଚ୍ୟାନେଲକୁ ସବସ୍କ୍ରାଇବ୍। ଆଉ ଯଦି ଭିଡ଼ିଓଟା ଇଣ୍ଟରେଷ୍ଟିଂ ଲାଗିବ, ଦେନ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଇଏ ସବୁ ଫ୍ରି ଅଫ୍ କଷ୍ଟରେ। ଆଉ ମୁଁ ଯେତିକି ଜାଣିଛି, ଆମ ଇଣ୍ଡିଆର ଲୋକ ଫ୍ରି ଅଫ୍ କଷ୍ଟ ଜିନିଷକୁ ବହୁତ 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 ଭଲରେ ଗ୍ରହଣ କରିବେ ନା? ନିହାତି କରିବେ। କାହିଁକି କରିବେନି ନା? ଫ୍ରିରେ ମିଳୁଥିବା ଜିନିଷକୁ କିଏ ଛାଡ଼େ? ଜମା ବି ନୁହଁ। ଆମେ ବି ଛାଡ଼ିବାନି। ନିହାତି ଭାବରେ ଚ୍ୟାନେଲକୁ ଦବେଇକି ସବସ୍କ୍ରାଇବ୍ କରିବା, ପୁରା ଚ୍ୟାନେଲକୁ ଲାଇକ୍ ଠୋକିବା। ଓକେ, ତ ଡେରି ନ କରିକି ଚାଲନ୍ତୁ ଇଣ୍ଟରେଷ୍ଟିଂ ବ୍ଲଗ୍ की तरफ शुरू करते हैं।
DJ AK।
ତ ସାଙ୍ଗମାନେ ଦେଖନ୍ତୁ, ଷ୍ଟାର୍ଟିଂ ତ ରଜ ସେଲିବ୍ରେସନର ପ୍ରଥମେ ରଜ ସଜବାଜରୁ ହିଁ ଆରମ୍ଭ ହୋଇଥାଏ। ତ ମୁଁ ଡେରି ନ କରିକି ଜଲ୍ଦି ଜଲ୍ଦି ମୋ ନେଲ୍କୁ ପେଣ୍ଟ କରିବାରେ ଲାଗିଗଲି। କୌଣସି ଏଇ ଇଣ୍ଡିଗୋ କି ଏସିଆନ୍ ପେଣ୍ଟ, ଆପଣମାନେ ଗେସ୍ କରନ୍ତୁ। ଜଷ୍ଟ ମୁଁ ୟୁଜ୍ କରିଛି ନେଲ୍ ପେଣ୍ଟ। ଓ ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ଏବେ ଫାଇନାଲି ମୋର ହ୍ୟାଣ୍ଡର ମେହେନ୍ଦି ସରିଲା ପରେ ମୋ ପାଦରେ ମେହେନ୍ଦି କେମିତି ଲାଗୁଛି, ସେଇଟା ବି କମେଣ୍ଟ କରିବେ। ଆଉ କମେଣ୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ମୋର ଅଳତା ଲଗାଇବାକୁ ବହୁତ ଇଚ୍ଛା, ହେଲେ ମୋର ସୂର୍ଯ୍ୟ ଗୋତ୍ର ଆମର, ତ ଆମ ଗୋତ୍ରରେ ଏମିତି ଅଳତା ଲଗାନ୍ତିନି। ତ ସେଥିପାଇଁ ମୁଁ ବହୁତ ଜଲ୍ଦି ଜଲ୍ଦି ରେଡ଼ି ହେଲି ଆଉ ବାବା ବୋଉଙ୍କ ସହିତ ବାହାରି ପଡ଼ିଲି ମାଉସୀ ଘରକୁ। ପହିଲି ରଜରେ ମୁଁ ଯାଇଥିଲି ମାଉସୀ ଘରକୁ, ଗୋଇଂ ଟୁ ମାଉସୀ ଘର। ତ ଜଲ୍ଦି ଜଲ୍ଦି ମୁଁ ତାଙ୍କ ଗାଁ ଗଳି ଭିତରେ ପ୍ରବେଶ କରିସାରିଲିଣି। ଆଉ ଯାଉ ଯାଉ ମୁଁ ସୋନାକୁ ଦେଖିଲି। ସୋନାକୁ ବହୁତ ଧରିକି
ସୋନାଲି ତ ବଢ଼ିଆ ମତେ ରଖିଛ
ସୁନା।
କିଛି ନାହିଁ, ଟିକେ ଔଷଧ ଫେରି ଆଣିଲୁ ଆସୁଛି। ସେ ପୁରା ରୁମ।
ମାଉସୀ ଘରକୁ ଆସିଲା ପରେ ବହୁତ ମଜାମସ୍ତି ହେଇଥିଲା ଆଉ ଭାଉଜଙ୍କର ଭଲ ପାଇବା ବହୁତ ଭଲସେ ମୋତେ ମିଳିଥିଲା। ଆପଣମାନେ ଦେଖିପାରୁଥିବେ, ଏଇ ରହିଲା ମୋର ମାଉସୀ।
ଆଲୋ, ମାଛ ନୁହଁ, ସାଙ୍ଗେ ସାଙ୍ଗେ କାଟିକି ଦେଇଛନ୍ତି ରେ।
ବାପା ଆଣିକି ବା ଦାଣ୍ଡ ଦୁଆରକୁ ଆଇଥିଲେ, ମୁଁ କହିଲି।
ଆଉ ତମେ ତ ଚିକେନ ଖାଉନ?
ଆଲୋ ହଉ, ତମେ କହିଲି ମୁଁ କେତେ ପଇସା।
ହେ ତ ହଁ ଯେ, ତମେ ଚିକେନ କାହିଁ ଖାଉନ କିଲୋ? ଅଣ୍ଡା ଚିକେନ ଏଇ ନେଲା ନେଲା ନେଲା। ସୁନା କୁହନା, ଆମକୁ ଆମ ଘରୁ ଆସିଲାଠୁ ଭୁଲିଗଲାଣି ଆମକୁ।
ଇଆ କୋଟିଆ ଖାଅ କଣ ତା ଅବସ୍ଥା ତା ରୁମ ଅଛି ନା।
ପିଙ୍କୁ ଦେହ ଖଜା ପାରୁ ମୁଆଁ ପାରୁ, ତୁ ଟିକେ ଖା। ମା ଟିକେ ଖା, ମୁଁ ଖାଇବି।
ଆଉ କହିଦି।
ଦେଖି, କାଳିଆ ବଳଦ ଗଲାରେ ଗଲାରେ, ଗୁଡୁ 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 ଗୁଡୁ।
ଏଇ ନବ ମାଛ ମାଛ।
ଚିହ୍ନି ପରେ ସୋନା ପାଖକୁ ଆଇଛୁ, ସୋନା ଚିହ୍ନି ପାଉନି ଆଉ।
ତୁ କୋଉଠାର ମହାରାଣୀ କିଲୋ, ତତେ ଚିହ୍ନିବି? ଛାଡ଼ ଛାଡ଼ ଛାଡ଼, ମୁଁ ଫେମସ୍ ହେଇଯିବି।
ମୁଁ କିଏ ଯେ, ମୁଁ କିଏ? ପିଙ୍କୁ ଦୋଳି ଖେଳିବୁ? ପିଙ୍କୁ ପାଇଁ କୋଉଥିରେ ଦୋଳି ବନ୍ଧା ହେଇଛି ଦେଖ। ବସିବୁ ସେଥିରେ? ଆ ବସେଇ ଦେ। ଦୋଳି ଦୋଳି ଦୋଳି। ଏ ପିଙ୍କୁ କେମିତି ଖେଳୁଛି କିରେ? କିଏ କିଲେ? ଓ ତୁ ଦୋଳି ଖେଳୁଛି ଦେଖି। ଚୁଲୁ ପାଇଁ ଦୋଳି ବନ୍ଧା ହେଇନି? ମୋ ପାଇଁ ଦୋଳି ବନ୍ଧା ହେଇନି? ମୋ ପାଇଁ ଦୋଳି ବନ୍ଧା ହବନି? କାହିଁକି ଲୋ? ମୁଁ ଖେଳିବିନି? ମୁଁ ଏଇଥିରେ ବସିବି? ଆରେ, ମୁଁ ଏଇଥିରେ ବସିଲେ ପଡ଼ିଯିବି। ପିଙ୍କୁ ବା, ମୋ ପାଇଁ ଗୋଟେ ଦୋଳି ବାନ୍ଧିଦେ। କେତେବେଳକୁ ବାନ୍ଧିବୁ ଯେ? ଚଢ଼ିକି ଯାଇ ବାନ୍ଧିବୁ? କେତେବେଳକୁ ଚଢ଼ିକି ଯାଇ ବାନ୍ଧିବୁ? କେତେବେଳକୁ ଯାଇ ବାନ୍ଧିବୁ?
ସେଇଠି ଚଢ଼ିକି ଯାଇ ବାନ୍ଧିବୁ? ଆ ହଉ, ତୁ ଆଗେ ଖେଳିଦିଏ ହେଲା। ଆଉ ଝିଅ ପିଲାଙ୍କର ରଜ, ତୁ କାହିଁ ଖେଳୁଛୁ ପିଙ୍କୁ? ଝିଅ ପିଲାଙ୍କର ରଜଟି, ତୁ ଝିଅଟା? ପିଙ୍କୁ, ତୁ ଝିଅଟା ନାଇଁ? ତୁ କାହିଁ ଖେଳୁଛୁ?
କିଏ ସେ?
କିଏ ବାନ୍ଧିଲା?
ଦାଦା ବାପା।
ଦାଦା ବାପା ବାନ୍ଧିଲେ? ଦାଦା ବାପା ବାନ୍ଧିଲେ? ଗୀତ ବୋଲିଦେଲୁ, ଗୀତ ବୋଲିଦେଲୁ। ଦୋଳି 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 ଦୋଳି। ସେତିକି ସେତିକି ନା ଆଉ ଖେଳିବୁ? ସେତିକି ଖେଳିବୁ ନା ଆଉ ଖେଳିବୁ? ଦେଖି, ଦୋଳି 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 ଦୋଳି। ଭଲ ଲାଗୁଛି ଟି? କଣ କହୁଛୁ, କଣ କହୁଛୁ? ଦୋଳି ଖେଳିକି କୁରକୁରି ଖାଇବୁ? ଦୋଳି ଖେଳିକି କୁରକୁରି ଖାଇବ? କୋଉଠି ଅଛି? କୋଉଠି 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 କୋଉଠି? କୁଆଡ଼େ ନେଇକି ଯାଉଛୁ? ଏଇଠି। ଇଏ କୁରକୁରି ତୁ ଖାଇବୁ? ନେ। କୁରକୁରି ଖାଇବ। ମାଉସୀ ଘରକୁ ଆସିଲି, ଆସିକି ଚାଉମିନ ଖାଇବାକୁ ମିଳିଗଲା। କିଏ କହିଦେବୁ ଆଉ ଥରେ? ପିକୁନୁ। ପିକୁନୁ କ'ଣ ଖାଉଛୁ ଦେଖା। ପିକୁନୁ କୁରକୁରି ଖାଉଛି ଟିଫିନରେ। ପିକୁନୁ ଚାଉମିନ ଖାଇବ ଏଇନା। ଚାଉମିନ ଖାଇଦେ, ଚାଉମିନ, ଚାଉମିନ, ଚାଉମିନ ଟିକେ ଚାଉମିନ ଖାଇଦେ। ଖାଇବୁନୁ? ଟିକେ ଚାଖେ, ଟିକେ ଚାଖେ। ପିକୁନୁକୁ ରାଗା ଲାଗୁଛି ଚାଉମିନ। ହଁ ଟି, ରାଗ ଲାଗୁଛି? ହୁଁ, ଆଗା ଲାଗୁଛି। ଆଚ୍ଛା ହଉ, ଏଇପଟକୁ ଆ ପିକୁନୁ, ମୋ ପାଖକୁ ଆ। ଦେ, ଏଇଟା ରଖୁନୁ। ପିକୁନ ଚାଉମିନ ମୋତେ ଖୁଆଇଦେବ, ଖୁଆଇଦେଲୁ ମୋତେ ଟିକେ। ଆଁ ଆଁ ଆଁ।
କଣ ଖାଇଲା କଣ କି ଚାଉମିନ?
ସେ ଚାମଚ ଯେତିକି ଯାଉଛି ପାଟିରେ ପଶୁନଥିବ।
ଝୁଲା ଝୁଲା ତାକୁ ଝୁଲା। ତୁ ବସିଲେ ସେ ଦୋଳି ଛିଡ଼ିଯିବ ରେ। ଆରେ ତୋ ବାପାର ବାପା ବେଲିଆ ଡାକୁନୁ। ଦାଦା, ବାପାକୁ ଦାଦା ଡାକୁଛି ରେ ବାବା। ବାପାକୁ ଦାଦା ଡାକୁଛି, କଣ କହିବ?
ବସା ବସା। ଏ ଉଠିଯା, ଉଠିଯା, ତୁ ଛିଡ଼ିଯିବ। ଉଠିଯା।
ଆଉ କଣ ଅଛି ଯେ? କଣ ଅଛି? ଭଲ କି ପକା ସେଥିରେ।
ମାନେ ତୋର ପ୍ରଥମ ଥର। ଆଉ ଜଣଙ୍କର ହାତରେ ମେହେନ୍ଦି ବୁଟେଇଥିଲି, ସେ କହୁଛନ୍ତି ଆଉ ଜୀବନରେ ବୁଟେଇବିନି ମେହେନ୍ଦି।
କେତେ ଭଲସେ ପକେଇଛି।
ମୂଳରୁ ହବନି।
ଫାଇନାଲି ମୋର କେମିତି ଲାଗୁଛି? ହଁ, ହ୍ୟାଲୋ, କାହିଁ ଅନିଲୁ କଣ? ବାଡ଼ା ତାକୁ ଆହାରି, ମୋ ପାଖକୁ ହାରି, ମୋ ପାଖକୁ ହାରି, ମୋ ପାଖକୁ ହାରି, ମୋ ପାଖକୁ ହାରି। ଆରେ ନେଇଗଲା ଲୋ। ତୁ କୁଆଡ଼େ ଡାକୁଛୁ? ଚାଲ, ଭିଡ଼ିକି ନେଇକି ଚାଲ ମତେ। ତାକୁ ଗଜିର କିଛି କାମ ନାହିଁ, ଦେଖ, ଖାଲି ଟେକିକି କଳେଇ ବାଟିଲା ଭଳିଆ ହଉଛି। ପଡ଼ିଯିବ ଲୋ। ଦେଖି ଦେଖି, ସେପଟେ କିଏ ଅଛି? କିଏ? ଦେଖି ଦେଖି, ସେପଟେ, ଏପଟେ ପଡୁଛି। ହଁ, ଦେଇପାରିଲି।
ସିନା ବଢ଼େଇ ଦେଲେ ଯୋଉ ଦେଖ ଆମ ପିଙ୍କୁକୁ କେମିତି ପିନ୍ଧିକି ହିଲ୍ ଚାଲୁଛି। ଦେଖି, ହିଲ୍ ପିନ୍ଧିକି ଟିକେ ଚାଲୁଛି। ହିଲ୍ ପିନ୍ଧିକି ଚାଲୁଛି ଅନନୁ। କିଏ କିଲେ? ଆରେ ଆରେ ଆରେ, ବିକି ବିକି ବିକି, ହାତ ହାତ ଦେ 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 ଦେ।
ମୋଡ଼ି ହେଇଯିବ ଗଲା।
ଓ ଦେଖ, ମୋ ମତେ ପିନ୍ଧେଇଦେଲୁ ଟିକେ, ମତେ ଟିକେ ପିନ୍ଧେଇଦେଲୁ ଦେ। ନାଇଁ, ତୁ ପିନ୍ଧିକି ଚାଲେ, ତୁ ପିନ୍ଧିକି ଚାଲେ। ପିକୁନୁ ଗାଡ଼ି ଚଲେଇବୁ? ପିକୁନୁ ଗାଡ଼ି ଚଲେଇବୁ? ମତେ ବସେଇକି ନବୁ ଟିକେ? କେମିତି ଚଲେଇବୁ ଟିକେ ଭୁଁ ଭୁଁ କରିଦେଲୁ। ଆସିକି ଆମ୍ବ ଖାଇବା।
ଖଟା ଆମ୍ବ ଖାଇବୁ, ଭଲ ଲାଗିବ ନା?
ଇଏ କଣ ମିଠା ଲାଗିବ କି? ଇଏ ମିଠା ଲାଗିବ? ବ୍ଲେଡ଼ରେ କେତେ ସ୍କୁଲ ଟାଇମ୍ରେ ଯାଇକି ଆମ୍ବ କାଟିକି ଖାଇଥିଲି।
ଖାଲି ହାତ କଟିଯିବ ନା?
ହୁଁ।
ସେଥିପାଇଁ ଆଗୁଆ ହାତ ନ କଟୁଣୁ ଆଗୁଆ ବି ହ୍ୟାଣ୍ଡ ପ୍ଲାଷ୍ଟର ଦେଇଥା।
ଏମିତି କିଏ କିଏ ଖାଇଛନ୍ତି କେଜାଣି? ତୋ ହାତ କାଇଦା ଧରିକି କାଟେ, ତୋ ଆଖିରେ ପଡ଼ିବ। ହାରିଆଡ଼େ ଚନ୍ଦୁ, ସରି, ପିକୁନୁ। ପିକୁନୁର ଜଟ ଦେଖ। ପିକୁନୁ, ତ ଜଟ କିଏ? କୋଉଠୁ ଆଇଲା ଲୋ? ପାଣି ରହିଲା। ଇଏ ପାଣି, ଇଏ ତମ ପୋଖରୀ? କେତେ ପରିଷ୍କାର ପୋଖରୀ।
ପାଚିନି ଏମିତିଆ କଦଳୀ ସିନା ଉପରେ ନାଲି ପଡ଼ିବ, ଭିତରେ ନାଲି ପଡ଼ିଛି।
ମିଠା ଲାଗୁଛି ନା? ପିକୁନୁ, ଆଗ ଖାଇଲୁ, କାମୁଡ଼େ।
ବଡ଼କୁ ଦେ ଆଗ, ଗେରୁଆ ମୁଣ୍ଡି।
କାମୁଡ଼ୁନୁ, ମିଠା। ଲଙ୍କା ଲୁଣରେ ମଡ଼େଇ ଖାଇବା। ପୁରା ଟେଷ୍ଟ ଲାଗୁଛି।
ମୁଁ ନେଲପାଲିଶ ଧରିକି ନା କାଲି ଗୋଡ଼ରେ ମାରିଦେଇଛି, ଖାଲି ପୋଡ଼ା ହେଲା।
ମିଠା ଲାଗୁଛି ତ? କୋଉ ଆମ୍ବ ଇଏ?
ଦୋକାନରୁ ବିକା ହବାକୁ। ଟ୍ୟୁସନରେ ଯଦି ତୁ ଗୋଟେ ମିଠା ଆମ୍ବ ନେଇଥିବୁ।
ପିଲାଟା ଲଙ୍କା ଖାଇ ଦେଇଛି ଲୋ ବାବା। ରାଗା ହେଇଯାଇଛି, ରାଗା ହେଇଯାଇଛି।
ମୋ ପୁରା ମଡେଇ ଦେଲା।
ଲଙ୍କା ଲୁଣରେ ମଡ଼େଇ ଦେଲା ଆଉ ଲଙ୍କା ଲୁଣରେ।
କଣ ଭାବିଦେଲା?
ଚାଲ ଚାଲ ଚାଲ। କ'ଣଟା? କ'ଣ କିଲୋ କହୁଛି ସେ? ଟମାଟୋ ସସ୍, ଟମାଟୋ ସସ୍ ଭାବିକି କରିଦେଇଛି ବୋଧେ। ଲଙ୍କା ଲୁଣକୁ ଟମାଟୋ ସସ୍ ଭାବିକି ବୁଡ଼େଇକି ଖାଇ ଦେଇଛି। ଆଉ ଖାଇବୁ? ରାଗା ନାଇଁ, ଖାନା, ଖାନି, ରାଗ ଲାଗୁଛି। ଖାଇବୁ? ପୁଣି ମଡ଼େଇକି ଖାଇବ।
ଖାଉ ଖାଇନି, ରହ ରହ, ଖାଉ।
ଆଲେ ସେ ରାଗା, ସେ ଟମାଟୋ ସସ୍ ନାହିଁ, ରାଗା ସେ ଟମାଟୋ ସସ୍ ନାହିଁ ସେ।
ଆମ୍ବ ଖାଇବାର ମଜାଟା ସରିଲା ପରେ ଘରେ ମାଉସୀ ଆଉ ଭାଉଜ ମିଶିକି ବନେଇଥିଲେ ରୋଷେଇ, ଯେଉଁଥିରେ କି ଏତେ ସାରା ଆଇଟମ୍ ଥିଲା। ଆଉ ମାଉସୀ ଆଉ ବୋଉ ବହୁତ ଦିନ ପରେ ଏକାଠି ବସିକି ଖାଉଥିଲେ। ଆଉ ତଳେ ବସିକି ଖାଇବାର ମଜା ହିଁ କିଛି ଅଲଗା ପ୍ରକାର, ଆପଣମାନେ ବି ଜାଣିଥିବେ। ତ ତାପରେ ଆମେ ରେଡ଼ି ହେଇଗଲୁ ଗାଁକୁ ଆସିବା ପାଇଁକି। ତାପରେ ଗାଁକୁ ପଳେଇ ଆସିଲୁ। ଆଉ ଗାଁରେ କ'ଣ ସବୁ ହେଉଛି, ନିହାତି ଭାବରେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆପଣମାନେ ଜାଣିଥିବେ କି ରଜ ଟାଇମ୍ରେ ଝିଅମାନେ ସନ୍ଧ୍ୟାବେଳୁ ହିଁ ତାଙ୍କର ଡିନର୍ ଫିନିଶ୍ କରନ୍ତି। ତ ରଜ ସେଲିବ୍ରେସନ୍ର ଯେଉଁ ରାତିର ଖାଇବାଟା ମୁଁ ଆସିଲା ବେଳକୁ ପୁରା ପ୍ରିପାରେସନ୍ ହେଇକି ଥିଲା। ଭାଉଜ ଚିକେନ୍ ବନେଇ ଦେଇଥିଲା ଆଉ ସାଙ୍ଗମାନେ, ଦିଦିମାନେ ଆମେ ସମସ୍ତେ ଏକାଠି ଖାଉ। ତ ଆମେ ସମସ୍ତେ ଏକାଠି ଖାଉଥିଲୁ ବହୁତ ମଜାମସ୍ତି କରିକି। ଆହୁରି ବହୁତ ଜଣ ଆସିନଥିଲେ ଯେହେତୁ, ତ ଆମେ ଟିକେ ୱେଟିଂରେ ଥିଲୁ। ତ ଆମେ ଏମିତି ହିଁ ଖାଉ। ଆପଣମାନେ କେମିତି ପାଳନ କରନ୍ତି, ଆପଣଙ୍କର ସେପଟେ କେମିତି ରଜର ଇଭିନିଂଟା ସେଲିବ୍ରେସନ୍ କରନ୍ତି, ନିହାତି ଭାବରେ ଜଣାଇବେ। ତ ଦେଖନ୍ତୁ, ଆମେ ସମସ୍ତେ କେତେ ମସ୍ତିରେ ଖାଉଛୁ। ଏ ଦେଖ, ଆମ ରିଷି ପୁରା ଗୋଟେ ପିଠାକୁ ଏକା ଖାଇପାରିବ ବୋଲି ଧରିକି ବସିଛି।
ଆମେ ସମସ୍ତେ ଆଜି ସାଙ୍ଗ ହେଇକି ଖାଉଛୁ। କଣ କରୁଛୁ କିଲୋ?
ସମସ୍ତେ ସାଙ୍ଗ ହେଇକି ଖାଇବା ପାଇଁ କି ବସି ପଡ଼ିଛନ୍ତି।
ପଣ୍ଡା ବାବୁ, ଇଏ ଅନୁକୂଳ କଲେ ସମସ୍ତେ ଖାଇବେ। ତ ଅନୁକୂଳ ଚାଲିଛି। ଆଉ ରିଷି, କେମିତି ଲାଗୁଛି କହିବୁ ହେଲା। ହଁ, ଟେଷ୍ଟି। ତ ଏମିତି
ନାଇଁ, ମୋବାଇଲ 24 ଘଣ୍ଟା ଘାଣ୍ଟିଲେ ଖାଲି ତା ଭାତ ହଜମ ହବ, ନହେଲେ ହବନି। ନାଇଁ, ଖାଉନୁ। କେତେ ଆଉ ଖାଇବି? ଜୀବନ ଯାକ ବା ଖାଉଛି। କେତେ ସାରା ଗାଡ଼ି! ଦିଦି କୋଉଠି ୱେଟ୍ କଲା? କେତେ ସାରା ଆମ ଗାଡ଼ି ତା ଭିତରେ କୋଉଠି ରହିଲା? ବାବା, ଏତେ ଗାଡ଼ି! ହେଇ, ଆଗେ ବୁଲିକି ଆସିବା, ତାପରେ ଆଣିବା ହେଲା। ଏତେ ଭିଡ଼ ଦେଖି ହଉନି ଜମାରୁ। ଦେଖା ହେଇଗଲା। ଆମେ ମନ୍ଦିରରେ ପହଞ୍ଚିଲୁ। ପୁରା ଏ ବର୍ଷ ପୁରା ଅଧିକ ଭିଡ଼। ସାଇଟିକି ଆସୁନୁ। କେତେ ଲାଇନ୍ ହେଇଛି! ଏତେ ବଡ଼ ଲାଇନ୍ କ୍ରସ୍ କରିକି ଗଲାବେଳକୁ ମତେ ଲାଗୁଛି କାଲି ପହଞ୍ଚିବା। ଏତେ ସାରା ଭିଡ଼ ଯେ ସୀମା ବାହାରେ ନା, ମନ୍ଦିରରେ ପୁରା ଲାଇନ୍ ଲାଗିଛନ୍ତି ଦେଖ ନା, ଏତେ ଭିଡ଼ ଲାଗିଛନ୍ତି ଭିତରକୁ ଯିବା ପାଇଁ। ସବୁ ବନାକି ଖେଳୁଛନ୍ତି। ଫଟୋ ଉଠେଇବା ତମର। ଦିଟା କେତେ?
ପୂଜା ତ ଆମେ କରିଦେଲୁ। ମନ୍ଦିର ଭିତରେ ଏତେ ଭିଡ଼ ଆପଣମାନେ ତ ଦେଖିଥିଲେ। ଏବେ ଆମେ ଟିକେ ମୁଣ୍ଡରେ ତିଲକ ଲଗେଇଦେଲୁ। ଆକୁ କ'ଣ କୁହନ୍ତି ଆପଣମାନେ କମେଣ୍ଟ କରନ୍ତୁ। ଆମେ ତ ଏଠି ତିଲକ କହୁଛୁ। ତାପରେ ଦେଖନ୍ତୁ କେତେ ସାରା ଭିଡ଼।
ଏଇଠି ନାଇଁ, ଆସ।
ୟା ପରେ ଆମେ ବାହାରିଲୁ ରଜପାନ ଖାଇବାକୁ।
ସେଇପଟେ ଦେଇଛି, ଆସୁନୁ। ରଜପାନ, ରଜପାନ ନେବା ପାଇଁ କି ରଜପାନ ରଜ ପଦାରେ।
ବାଇ ଦ we, ମୁଁ କହିଦେଉଛି, ମୋତେ ରଜପାନ ବିଲକୁଲ ବି ପସନ୍ଦ ନୁହଁ। କେହି ଆକୁ କ'ଣ ବି ଭାବି ପାରନ୍ତି, ବଟ୍ ମୋତେ ସେଲ୍ଫି ଉଠେଇବାକୁ ବହୁତ ପସନ୍ଦ। ତ ମୁଁ ରଜପାନ କିଣିକି ନେଲି ବାସ୍ ଫଟୋ ସୁଟ୍ କରିବା ପାଇଁ, ଆଉ ବାକି ଭାଉଜ ଖାଇବେ, ଆକୁ ଘରକୁ ନେଇକି ଯିବି। ତ ଏଠି ବହୁତ ପିଲାମାନଙ୍କର ବହୁତ ପ୍ରକାରର ଖେଳନା ସବୁ ମିଳୁଥିଲା ଖେଳିବା ପାଇଁକି, ବହୁତ ସାରା ଜିନିଷ ଥିଲା। ଆଉ ଏବେ ରଜ ଷ୍ଟଲ୍ ବି ପଡ଼ିନଥିଲା, ତ ମୋର ବହୁତ ଇଚ୍ଛା ହେଉଥିଲା କି ପିଲାମାନଙ୍କ ସହିତ ମୁଁ ବି ଖେଳନ୍ତି।
ସେପଟେ ଭିତରେ ରହିଗଲା, ସେପଟେ ଏପଟେ। One get one ice cream shop, buy one get one ice cream ପାଖକୁ ଆସିଯା।
ତାପରେ ଆମେ ଆସିଲୁ ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ। ସେଠି ଆସିକି ଆମେ buy one get one ice cream ପାଇଁକି ଭିଡ଼ ପୁରା ଜମା ହେଇଥିଲା। ତ ସେଠି ଆମେ କିଛି ସମୟ ୱେଟ୍ କଲୁ, ଦେନ୍ ଆଇସ୍କ୍ରିମ୍ ଆଣିକି ସମସ୍ତେ ଏନ୍ଜୟ କଲୁ। ଭାଉଜଙ୍କ ପାଇଁ ଆଣିଥିବା ଆଇସ୍କ୍ରିମ୍ ବହୁତ ଜଲ୍ଦି ମେଲ୍ଟ ହେଇଯାଇଥିଲା, ତ ତାକୁ ଫ୍ରିଜରେ ରଖିଦେଇଥିଲି। ଏଗେନ୍ ବାପା ହିଁ ଖାଇଥିଲେ ତାକୁ।
ଫଟୋ ଉଠିବା ତାପରେ buy one get one ice cream ବାପା ଖାଇଲେ।
କ'ଣ ହେଲା କେଜାଣି?
ସାଧା ଲୋ।
ତାପରେ ଆମେ ପଳେଇ ଆସିଥିଲୁ ଏଠି ଚିଲି ଫ୍ରାଏ ଖାଇବା ପାଇଁ। କେତେ ଟେଷ୍ଟି ଆଉ ୟମି ଦେଖାଯାଉଥିଲା ଦେଖନ୍ତୁ। ତାକୁ ଖାଇସାରିଲା ପରେ ମୋତେ ତ ମୋର ଫେଭରେଟ୍ ଆପଣମାନେ ଜାଣିଥିବେ ଇୟରିଙ୍ଗସ୍, ଡଲ୍ସ, ବାକି ସବୁ ଜିନିଷ। ତ ମୋର ଇଚ୍ଛା ହେଉଥିଲା କି ଦୋକାନ ସବୁ ମୋ ଘରକୁ ନେଇଯାଆନ୍ତି।
ସବୁ ସାପ ଏମିତି ବୁଲୁ ବୁଲୁ ହେଇଗଲା ରାତି। ରାତିରେ ଏମିତି ବହୁତ ସୁନ୍ଦର ଭାବେ ସଜା ହେଇଛି, ଦେଖାଯାଉଛି ନା ଆପଣମାନଙ୍କୁ? ତାପରେ ମୁଁ କିଛି ବେଲୁନ୍ସ କିଛି କିଣିଲି। ବାବା କହିଲେ, ମୋ ଝିଅ ଆଉ ବଡ଼ ହେବନି ବୋଧେ। ତାପରେ ବାବାଙ୍କୁ କହିଲି, ମୁଁ ଏଇଟା ନେବି, ସେଇଟା ନେବି। ଦେନ୍ ଶୋଷ ହେଇଯାଇଥିଲା ବହୁତ ଜୋର, ତ ସେଠି ଆମେ ପିଇଲୁ ଲେମ୍ବୁ ପଣା। ତ ପିଇକି ଆସିଲା ପରେ ବହୁତ ଟେଷ୍ଟି ଲାଗୁଥିଲା, ଗରମରେ ପୁରା ମଜା ଆସିଗଲା। ଦେନ୍ ଆମେ ଘରକୁ ଫେରିବା ପାଇଁକି ବାହାରିବା ପୂର୍ବରୁ ସେଠୁ କିଛି ଖାଇବା ଜିନିଷ ବି ଖାଇବୁ। ମୁଁ ବୁଲୁ ବୁଲୁ ଏତେ ମାନେ ବୁଲିବାରେ ଏତେ ପୁରା ମସ୍ତିରେ ବୁଲୁଥିଲି, ଭୋକ ଶୋଷ ମୋତେ ଲାଗୁନଥିଲା। ଆଉ ସିରିୟସଲି ମୋତେ ବୁଲିବାକୁ ଏତେ ପସନ୍ଦ ଯେ ମୋତେ ଖାଇବାକୁ ପସନ୍ଦ ନୁହଁ। ତ ଫାଇନାଲି ମୋ ଫେଭରେଟ୍ ଫୁଡ଼୍ ଚାଉମିନ୍ ପାଖକୁ ଗଲି ଆଉ ଚାଉମିନ୍ କିଛି ଖାଇଲୁ। ଦେନ୍ ଘରକୁ ପାର୍ସଲ୍ ବି କିଛି ଅଣ୍ଡା ରୋଲ୍, ଚିକେନ୍ ତାକୁ ସବୁ, ଚିକେନ୍ ପକୋଡ଼ା ସବୁ ଆଣିବା ପାଇଁକି ୱେଟ୍ କଲୁ। ଦେନ୍ ନେଇକି ବନେଇଲୁ। ସେଇ ଟାଇମ୍ରେ ଦେଖା ହେଲେ ଯଶୁ ଦିଦି। ମୋ ଦିଦିଙ୍କୁ କେମିତି ଲାଗିଲା, ତା ଦିଦିଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ଦେନ୍ ଆମେ କିଛି ଡ୍ରିଙ୍କସ୍ ପିଇଲୁ। ଦେନ୍ ଘରକୁ ଆସିବା ପାଇଁକି ରେଡ଼ି ହେଇଗଲୁ। ତ ଗୋଟେ ଅରେଞ୍ଜ ଫ୍ଲେଭର ମୋ ଡ୍ରିଙ୍କସ୍ ମାଗେଇଲି। ତ ସେ ଯେତିକି ସମୟରେ ବନଉଥିଲେ, ସେତିକି ସମୟରେ ମୋ ବାବାଙ୍କୁ କହିଲି, ଜଲ୍ଦି ଯାଅ, ଆମ ସ୍କୁଟି ବାହାର କଲେ ଆମେ ଘରକୁ ପୁଣି ରିଟର୍ନ କରିବା। ତ ଜଲ୍ଦି ଜଲ୍ଦି ଆମେ ବନେଇଲୁ। ସେ ଜଲ୍ଦି ଜଲ୍ଦି ବନଉଥିଲେ, ତାପରେ ବନେଇକି ପଳେଇ ଆସିଲି। ଆଉ ଆପଣମାନଙ୍କ ଭିତରୁ କିଏ ସବୁ ଏସବୁ ଜିନିଷ ଟ୍ରାଏ କରିବାକୁ ପସନ୍ଦ କରନ୍ତି ଆଉ କିଏ କିଏ ଟ୍ରାଏ କରିଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଆପଣମାନଙ୍କ ରଜ କେମିତି ଯାଇଥିଲା, ନିହାତି ଭାବରେ ଜଣେଇବେ। ଜଣେଇବାକୁ ଜମାରୁ ଭୁଲିବେନି। ଆମ ରଜ ତ ବହୁତ ଇଣ୍ଟରେଷ୍ଟିଂ ସହିତ ଆମେ ସେଲିବ୍ରେଟ୍ କରୁଥିଲୁ। ଆପଣମାନେ କେମିତି ସେଲିବ୍ରେଟ୍ କରୁଥିଲେ, ନିହାତି ଭାବରେ ଜଣେଇବେ।
ଆସିଲା ବେଳକୁ ବହୁତ
ଲେଟ୍ ହେଇଯାଇଥିଲା, ରାତି ହେଇଯାଇଥିଲା। ମୁଁ ବେଲୁନ୍ସ ଧରିକି ଆସିଥିଲି। କେମିତି ଲାଗୁଥିଲା କହିବେ ନିହାତି ଭାବରେ। ଆଉ ମୋ ସହିତ ଦୁର୍ଘଟଣା ଘଟିଗଲା, ମୋ ବେଲୁନ୍ ରୋଡ଼ରେ ହିଁ ଫାଟିଗଲା। ତା ପୂର୍ବରୁ ମୁଁ ଗୋଟେ ସେଲ୍ଫି ବି ନେଇନି, ମୋ ମନ ବହୁତ ଦୁଃଖ ଥିଲା। ଆମେ ରଜପାନ ଘରକୁ ନେଇକି ଆସିଲୁ ଭାଉଜଙ୍କ ପାଇଁ। ଯେମିତି ମୁଁ ଡେକୋରେସନ୍ ଭଲସେ କରିଦେଇଥିଲି। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି। ଆଉ ରଜପାନ କାହାକୁ କାହାକୁ ପସନ୍ଦ, ନିହାତି ଭାବରେ କମେଣ୍ଟରେ ଜଣେଇବେ। ମୋତେ ତ ପସନ୍ଦ ନୁହଁ ପାନ, ମୋତେ ଟିକେ କଡ଼ବା ଲାଗେ, ପିତା ପିତା। ତ ମୁଁ ମିଠା ତା ଦେହରୁ ଟିକେ ଟେଷ୍ଟ କରେ, ଏତେ ବି ପସନ୍ଦ ଲାଗେନି ମୋତେ। ଭାଉଜଙ୍କୁ ବହୁତ ଭଲ ଲାଗେ। ଆଉ ଘରକୁ ଆସିକି ମୋ ଡ୍ରେସ୍ ଚେଞ୍ଜ କରିଦେଲି ଫାଷ୍ଟ ରଜପାନ ଖାଇବା ପାଇଁକି ଟିକେ। ତ ତାପରେ ପ୍ରିପେୟାର ହେଇଗଲୁ ଆମ ରଜପାନ ଖାଇବା ପାଇଁ।
ଏତେ ମୋବାଇଲ ଦେଖୁଛି। ମୁଁ ତ ରଜପାନ ଖାଇପାରିବିନି, ମିଠାଟା ଖାଇଦେବି। ଆଉ ମିଠା ପଡ଼ିଛି, ମୋତେ ଭଲ ଲାଗେ ରଜପାନ। ଆଗରେ ମିଠା ଅଛି।
ଆଦେ ପାନ ନେଇକି ଯା ସିନୁକୁ ଆଉ ମାଇକି। ଆଉ ମତେ ଟିକେ ଦେଇଦେଇ।
ଦେଖି ରଜପାନ ଭଲ ଲାଗୁଛି, ଟେଷ୍ଟି। ଆଦେଶକୁ ରଜପାନ ପୁରା ଭଲ ଲାଗୁଛି। ଭାଉଜ ସଫା କରିଦେଲା ଟିକେ। ଦେଖା, ବାଲୁଆ ବେଲେ ଦେଖାଯାଉଛି। ଇ ଦେଖି ଇ। ଲାଇଟ୍ ବନ୍ଦ କରିଦେଲି ନା।
ତାପରେ ମୁଁ ଆଣିଥିବା ରଜପଦର ଜିନିଷର ପ୍ରଦର୍ଶନ କରିବାକୁ ଲାଗିଲି, ମାନେ ଲାଇଟିଂ ଆକୁ ମୋତେ ବହୁତ ପସନ୍ଦ ଲାଗେ। ସିରିୟସଲି, କିଏ ଛୋଟ ପିଲା ଭାବୁ କି କିଛି ଭାବୁ, ମୁଁ ଗଲେ ଏମିତି ଜିନିଷ ହିଁ ନେଇକି ଆସେ ଘର ଡେକୋରେସନ୍ କରିବାକୁ। ମୋତେ ବହୁତ ଭଲ ଲାଗେ ଡଲ୍ସ ଗୁଡ଼ାକ। ବାବା ସେଥିପାଇଁ କୁହନ୍ତି, ମୋ ଝିଅର ଏଜ୍ ବଢ଼ୁଛି ସିନା, ଛୋଟ ପିଲା ହେଇଯାଉଛି। ତ ଛାଡ଼ନ୍ତୁ ସେସବୁ କଥା। ଏମିତି ପିଲାଳିଆମି କରିବାକୁ ମୋତେ ଭଲ ଲାଗେ। କାହାକୁ ଖରାପ ଲାଗୁଛି ଯଦି ଆମ୍ ସରି।
ଫାଟିଗଲା, ମନଟା ଦୁଃଖ।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଆଜି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲର ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଉ ଚ୍ୟାନେଲ ଯଦି ପ୍ରଥମ ଥର ଅଛନ୍ତି, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଓକେ? ଆଉ ମୁଁ ଏମିତି ସିଚୁଏସନ୍ରେ ଭିଡ଼ିଓ ଆଜି ସୁଟ୍ କରୁଛି, ଆପଣ କେବେ ଭାବି ବି ପାରିବେନି। ଏତେ ଜୋରେ ଗରମ ହେଉଛି, ମୁଁ କହି ବି ପାରୁନି। ଏତେ ଜୋରେ ଗରମ, କେତେ ଜୋରେ ପୁରା ଗରମ ହେଉଛି। ତ ଛାଡ଼ନ୍ତୁ ସେସବୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି। କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କହିଦେବେ ରିକ୍ୱେଷ୍ଟ ରହିଲା। ଆଉ କ'ଣ କହିବି, ଯାହା କହିବି ନେକ୍ସଟ ଭିଡ଼ିଓରେ କହିବି। ବାଏ।